ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କୁ ପୂଜା କରିଦେଇଛି। ବଢ଼ିଆ ଭାବରେ ସଫା କରିଦେଲି ଟିକେ ଠାକୁରର, କାରଣ ଏତେ ଦିନ ହେଲା ପରେ ମୁଁ ଯାଇକି ଠାକୁର ପୂଜା କରୁଛି, ବହୁତ ଦିନ ପରେ। ତ ଏଠି ପୂଜା ହେଇଯାଇଛନ୍ତି। ଆଜି ଭୋଗରେ ଲାଗିଥିଲା ବାଦାମ ଲଡ଼ୁ। ତ କାଳିଆ ପୁରା ରଜା ଭଳିଆ ଦେଖାଯାଉଛନ୍ତି। ଯାହା ହେଲେ ରଜାଟା ନା, ରଜା ଭଳିଆ ହିଁ ଦେଖାଯିବେ। ତ ଚାଲନ୍ତୁ, ମୋର ପୂଜା କାମ ସରିଲା। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି ଆରମ୍ଭ କରିବା। ଆଜି ଟିକେ ଅଲଗା ବି ଅଛି ବ୍ଲଗ୍, ଆଉ ଡେଲି ରୁଟିନ୍ ଭଳିଆ ମଧ୍ୟ ଅଛି। ଡେଲି ରୁଟିନ୍ ବ୍ଲଗ୍ ମାନେ ଡେଲି ରୁଟିନ୍ ଭଳିଆ ହିଁ ଆସିବ, ବାକି ଟିକେ ଅଲଗା ରହିବ ଆଜି, ଆଉ କିଛିଟା ଟିକେ ଅଲଗା ଅଛି। ଆଉ ତ ସାଙ୍ଗମାନେ ଚାଲନ୍ତୁ, ନଡ଼ିଆ କୋରେଇବା, ଆଗ ଚୁଡ଼ା ଖାଇବା, କାରଣ ମୋତେ କଷ ଜୋରେ ଭୋକ ଲାଗିଛି। ଟାଇମ୍ ମାତ୍ର ବାଜିଛି 9:30 ହେଇନି, ଟାଇମ୍ କିଛି ବି ହେଇନି। ତ ଟାଇମ୍ ଯାହା ବି ମାନେ ହେଇନି, ତ ରୋଷେଇ ଭାତ ହେଲେ ବସେଇବାନି, 10ଟା ବେଳେ ପରେ, 10ଟାରେ ଭାତ ବସେଇବା। ଏବେ ମା ବର୍ଷା ଉଠିଲାଣି କଣ? ହେଁ, ଖରା ହେଇଥିଲା ପରା, ବର୍ଷା ହେଲାଣି। ଚାଲନ୍ତୁ ସାଙ୍ଗମାନେ, ମୁଁ ଦୁଇ ଜଣଙ୍କୁ ଆଜି ଆମ ଘରକୁ ଡାକିଛି ଖାଇବା ପାଇଁ। କ'ଣ କି ସିଏ ଯେଉଁ ତାଙ୍କର ଆଜି ଚୁଲି ଲାଗିବନି। ତ ତା ମାମା କାଲି ଓଷା କରିଥିଲେ, ତାଙ୍କ ଦେହଟା ବି ଟିକେ ଭଲ ନଥିଲା, ସେଠି ଟେନସନ୍ ଥିଲେ ପିଲାମାନେ ଆଜି କ'ଣ ଖାଇବେ। ସେମାନେ ଯେହେତୁ ହଷ୍ଟେଲରୁ ଆସିଛନ୍ତି, ସିଏ କହୁଛନ୍ତି ଆମେ ବାହାର ଖାଦ୍ୟ ଖାଇବୁନି, ଘର ଖାଦ୍ୟ ହିଁ ଖାଇବୁ କିଣିକି। ତ ତା ମାମା ଯାହା ପଖାଳ ଫଖାଳ କରିଥାନ୍ତେ, ତାଙ୍କ ମାନଙ୍କୁ ଭଲ ଲାଗୁନି ପଖାଳ ଫଖାଳ ଖାଇବାକୁ। ତ ସେ କହିଲେ ଆମେ ତା ମାମା କହୁଥିଲେ, କହିଲେ କ'ଣ କରିକି ଆଜି ଥୋଇବି, କାଲି ଖାଇବ। ଆଉ ବାକି ତାଙ୍କର ଆଜି ଦିନ ଯାକ ଟୋଟାଲ ତାଙ୍କ ଘରେ ଅଛି, ଆଗରୁ ପରମ୍ପରା କହୁଥିଲେ। ମୁଁ ଏଇଟା ନୂଆ ଶୁଣିଲି ତାଙ୍କଠୁ। ଆମ ଘରେ ସେମିତି ତ ସିଷ୍ଟମ୍ କିଛି ନାହିଁ, ତ ତାଙ୍କ ଘରେ ଏଇଟା ଅଛି। କାହା କାହା ଘରେ ତାହେଲେ ଥିବ। ଆଉ ତ ଯେହେତୁ ତାଙ୍କ ଘରେ ଅଛି, ନିହାତି କିଛି ଲୋକଙ୍କ ଘରେ ଥିବ। ସବୁ ଜିନିଷଟା ସମସ୍ତଙ୍କ ଘରେ ନଥାଏ ନା। ତ ତାଙ୍କ ଘରେ ଅଛି, ଆଜି ଦିନ ଯାକ ଟୋଟାଲ ଗ୍ୟାସ୍ ହଉ, ଚୁଲି ହଉ, ଘରେ କୌଣସି ପ୍ରକାର ନିଆଁ ଜଳିବ ନାହିଁ। ତେଣୁକରି ଆଜି ଦିନଟା ତାଙ୍କର ବନ୍ଦ। ତେଣୁକରି ଚାହା ବି ଆଗରୁ ତାଙ୍କର ଆଜି ଟିକେ ବି ହେବନି। ତ ସେଥିପାଇଁ ସେମାନେ ସେ ତାଙ୍କର ରାତିଠୁ ଯାହା କରିକି ପଖାଳ କାଲିଠୁ ରଖିଛନ୍ତି, ସେଇଆକୁ ଖାଇବେ ଦ୍ୱିପହରେ। ଆଉ ମୁଁ କହିଲି ତମେ ସ୍ୱାମୀ ସ୍ତ୍ରୀ ଯାହା ଖାଉଛ ଖା, ଛୁଆ ଦୁଇ ଜଣ ଯାକ ମୋ ଘରକୁ କହିଦେବ। ତ ସେ ଦୁଇ ଜଣ ଯାକ ମୁଁ ଡାକିଛି। କି ସିଏ କିଏ ସେ ଆପଣମାନେ ଆସିଲେ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ତ ଯିବା, ତାଙ୍କ ପାଇଁ କ'ଣ ଟିକେ ସବୁ ରୋଷେଇବାସ କରିବା, ତାପରେ ତାଙ୍କୁ ଖାଇବାକୁ ଦେବା। ଆଉ ଚାଲନ୍ତୁ, ମୁଁ ରୋଷେଇ ଆଗ ଆରମ୍ଭ କରେ, ତାପରେ ସେମାନେ ଆସିଲେ ଖାଇବେ। ଆଉ କ'ଣ କ'ଣ ତରକାରୀ କରିବି ମୁଁ ରାନ୍ଧୁଥିବି, ଆପଣଙ୍କୁ ଅପଡ଼େଟ୍ ଦେଉଥିବି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗ ଚୁଡ଼ା ଖାଇଦିଏ, ତାପରେ ରୋଷେଇ ଆରମ୍ଭ କଲେ ବ୍ଲଗ୍ ଚଲେଇବା। ଆଉ ମୁଁ ଆଗ ଖାଏ। ମୁଁ ଏଠି ମୋ ସ୍ୱାମୀକି ନଡ଼ିଆ ଅଧା କୋରେଇକି ଆଉ ତାଙ୍କୁ ଦେଇ ଦେଇଥିଲି, କ'ଣ କହିଲେ, ମୁଢ଼ି ବତୁରା। ସେ ଖାଇକି ବିଲକୁ ଯାଇଛନ୍ତି ପିଡ଼ିଆ ପକେଇବାକୁ। ତ ମୁଁ ଆଉ ଏତିକ ନଡ଼ିଆ କୋରେଇ ଦେଇକି ଚୁଡ଼ା ଖାଇଦିଏ, ମୋତେ ଭୋକ ଲାଗିଲାଣି ଜୋରେ। ଚୁଡ଼ା ଅଛି ମାନେ ଘରେ ଚୁଡ଼ା ଅମୁଲ ଅଛି, ହଁ, ଚୁଡ଼ା ଅମୁଲ ଥିଲେ ମୋର ଆଉ କିଛି ଦରକାର ନାହିଁ। ଚାଲନ୍ତୁ ସାଙ୍ଗମାନେ, ଏତିକି ଗୋଟେ ଲୁଗାପଟା ସଫା ହେଇଥିଲା ତ କାଲି ଯେଉଁ ପିନ୍ଧିଥିଲି, ତାକୁ ଶୁଖେଇବାକୁ ଯାଉଛି। ଏଠି ଦେଖନ୍ତୁ, ଜହ୍ନି ତରକାରୀଟା ରେଡ଼ି ହେଇଯାଇଛି। ଆଉ ଏଠି ବୋଦି ଆଉ ଗାଜର ଭଜାଟା କରିଦେଇଛି, ଏ ଦୁଇଟା କରିଦେଇଛି। ଆଉ ଖାଲି ଚିଲି ଛତୁଟା କରିବି ଆଉ ସାଲାଡ଼ ଟିକେ କରିବି, ପାମ୍ପଡ଼ ଟିକେ ଛାଣିବି। ଆଉ ଏଇ ତିନିଟା କାମ ବାକି ରହିଲା। ବାକି ଖରା ଟିକେ ଟିକେ ଆସିଛି, ତ ମୁଁ କହିଲି ଏଇତ ସଫା ହେଇଯାଉ, ଶୁଖେଇ ଦେଇକି ଆସିବି, ଆଉ ଆସିଲେ କରିବି। ଆଗ ସାଲାଡ଼ଟା କାଟିକି ରଖିଦେବି। ଭାଇ ଛତୁ ଆଣିକି ଦେଲେ ଯାଇ କରିବି। ସ୍ୱାମୀ ମୋର ଯାଇଛନ୍ତି ଗାଁକୁ ବିଲକୁ, ସେ ବିଲରୁ ଆସିଲେଣି ହେରି ବାହାରିକି, ହେଲେ ଆସିକି ପାଇବେ। ଆଉ ତ ମୂଷା ସାର୍ ଆଜି ଆସିଛନ୍ତି, ମୂଷା ସାର୍ ଆସିଛନ୍ତି, ଏଠି ବସିକି ଦେଖିବେ ଗେମ୍ ଖେଳୁଛି। ଦେଖନ୍ତୁ ମୂଷା ସାର୍, ଗେମ୍ ଖେଳୁନା? ନାଇଁ ଲୋ, ଭିଡ଼ିଓ ଦେଖୁଥିଲେ। ଆଉ ଏଠି ପଡ଼ିଛି ଆଜି ଗୋଟେ ଡର। କାଲି ବି ଆସିଥିଲା, କେତେ ଗୁଡ଼ିଏ କାମ କରିଥିଲା, କିନ୍ତୁ କାଲି ମୁଁ ଆଉ ଆସିକି ଆଡ଼େ ବ୍ଲଗ୍ ବନେଇ ପାରିନଥିଲି, ଆଉ ସମୟ ହେଉନି, ମୁଁ କ'ଣ କରିବି। କାଲି ସିଆଡ଼େ ଗଲୁ ନା, ଆସିକି କାମ କରିସାରିକି ଆମକୁ ନେଇକି ଯାଇଥିଲା। ପ୍ରବଳ ପରିଶ୍ରମ ସେ ବି କରୁଛି। ହଉ ଚାଲନ୍ତୁ, ମୁଁ ଶୁଖେଇ ଦେଇକି ଆସେ। ଏ ସିଢ଼ି ଚଢ଼ିବାଟା କାହିଁ ଏତେ କଷ୍ଟ ଲାଗେ ମୋତେ, ମୁଁ ନିଜେ ବି ଜାଣିନି। କାହାକୁ କାହାକୁ କଷ୍ଟ କମେଣ୍ଟ କରିବେ। ମୋତେ ସିଢ଼ି ଚଢ଼ିଲେ ମୋ ଗୋଡ଼ ଗୁଡ଼ା କ'ଣ ହେଇଯାଏ ଝାଇଁ ଝାଇଁ ହେଇକି। ତ ଟିକେ ଖରା ଆସିଛି ଦେଖନ୍ତୁ, ଟିକେ ଶୁଖେଇଦେବା, କାଳେ ପବନ ବାଜି ଶୁଖିଯିବ। ଦେଖନ୍ତୁ, ଏଠି ଗୋଟେ କ୍ୟାପ୍ସିକମ୍ ଆଣିଛନ୍ତି। ମୁଁ କହିଥିଲି ଗୋଟେ ଆଣିବ, କାରଣ ରହିଲା ମାନେ ନଷ୍ଟ ହେଇଯାଉଛି ସାଙ୍ଗମାନେ, କାହିଁ ତାକୁ ଆଣିକି ରଖିବୁ। ଆଉ ଏଠି ଛତୁ ଆଣିଦେଇଛନ୍ତି, 750 ଛତୁ ଆଣିଛନ୍ତି। ତ ତାଙ୍କ ପାଇଁ ଏଠି ଭାତ ମଧ୍ୟ ବାଢ଼ି ଦେଇଛି, ସେ ହେଲୁ ଖାଇବେ ଭାତ। ଭାତ ତା ସହିତ ଛତୁ ଯେଉଁ ଜହ୍ନି ତରକାରୀ ଦେଇଛି ଆଉ ଝୁଲଣା ଗାଜର ଭଜା ଦେଇଛି, ଆଉ ଖାଇଦେବେ। ଆଉ ଆମେ କାଟିକି ଛତୁଟାକୁ ତରକାରୀ ଯେଉଁ ଚିପ୍ସ କରିବା। ଚାଲନ୍ତୁ, ଛତୁ ଚିପ୍ସ, ଛତୁ ଚିପ୍ସ ନାଇଁ, ଚିଲି ମସରୁମ୍ କରିଦେବା, ଚିଲି ମସରୁମ୍।
ବେକରାର କରକେ ହମେ। ମତେ ଏଇ ଗୀତଟା ଭାରି ଭଲ ଲାଗିଲା ଆଜି ଶୁଣିଲେ, ଶୁଣୁଥିଲି ତ ଭଲ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଖାଇବା ଝୁଲଣ ଭଜା, ଛତୁ ଚିପ୍ସ, ମାନେ ଆକୁ ଚିଲି କରିବି ଯେ ସେ ଆସିଲେ କରିବି ଆଉ ସେଥିପାଇଁ ଥୋଇଛି। ଆଉ ଏଠି ପାମ୍ପଡ଼, ତରକାରୀ। ବୋଉ ବି ଖାଇ ବଇଛନ୍ତି ଆଉ ଏଠି ରାମ ବି ଖାଇ ବଇଛି। ତ ସାଙ୍ଗ ଦେଲୁ, କାରଣ ସେମାନେ ଟିକେ ଲେଟ୍ କରିବେ। ସେ କହିଲେ, ଆଣ୍ଟି, ଆମେ ହେଲୁ ଖାଇଛୁ ଜଳଖିଆ, ଲେଟ୍ କରିକି ଆସିବେ। ଉଠୁଛନ୍ତି ପିଲାଟା, ଛୋଟ ପିଲାଟା ହଷ୍ଟେଲରୁ ଆସିଛି ନା, ଉଠୁଛନ୍ତି ଲେଟ୍ରେ, ତ ସେ ଆଉ ଟିକେ ପରେ ଆସିବେ। ତ ମୁଁ କହିଲି ହଉ, ମୋତେ ତ ଭୋକ ଲାଗିଲାଣି, ଯେହେତୁ ଓଷା କରିଥିଲୁ। ଟାଇମ୍ ଆସିକି ବାଜିଲାଣି ଦେଖନ୍ତୁ 2ଟା, 1:15। ତ 1:15 ହେଲାଣି, ସେ ଖାଇଲା ବେଳକୁ 2:30 କରିବେ। ତ ମୁଁ କହିଲି ନାଇଁ, ଏତେ ସମୟ ବି ରହିଲେ ଗ୍ୟାସ୍ ହେଇଯିବ ପେଟ। ମୁଁ କହିଲି ମୁଁ ଖାଇଦେଉଛି ତାହେଲେ। ନା ହଁ, ତମେ ଖାଇଦିଅ, ଆମେ ଟିଫିନ୍ କରିଛୁ, ଆମେ ଆଉ ଟିକେ ପରେ ଖାଇବୁ ଆଉ। ତ ହଉ ଚାଲନ୍ତୁ, ମୁଁ ଖାଇଦିଏ ସାଙ୍ଗମାନେ, ମୋତେ ଭୋକ ଜୋରିଆ। ପଇସା ପୁଣି ବହିପତ୍ର ପଇସା ଆହୁରି ଏକ୍ସଟ୍ରା ଲାଗିବ। ଏ ସେ ୟାଙ୍କ ବହି ଅଲଗା, ଆଉ ସେଇ ଯୋଉ ସେଇଠି ଆଉ ଗୋଟେ ଶିଶୁ ମନ୍ଦିର ଅଛି ବହି ଅଲଗା। ଆଉ ଏବେ ଦିଟା ଇଂଲିଶ ମିଡିୟମ ଖୋଲା ହେଇଛି। ଇଂଲିଶ ହେଇ ଇଆଡ଼େ ଗୋଟେ କୋଉଠି ଖୋଲା ହେଇଛି, ଆଉ ସେଠି ଗୋଟେ ଜାଭିୟର ଗୋଟେ ଖୋଲା ହେଇଛି, ଆଉ ସେଠି ଗୋଟେ କଣ ଖୋଲା ହେଇଛି। ହଁ, ଛୋଟଟା। ହଁ, ସେଇ। ଭଲ ଯେ କଣ ଦେଖୁନ, ଦଶମ ଯାଏ ନାହିଁ, ତୁ କଣ କରିବୁ ତାପରେ? ଏଇ ତ ହେଲା କଥା ନା ନାଇଁ? ବୁଝିପାରିଲ? ପିଲାଙ୍କୁ କୁଆଡ଼େ ଛାଡ଼ିବୁ ଆଜିକାଲି ଭୟ ଲାଗୁଛି ପୁରା ଏତେ ଏତେ ବାଟ। ଏ କେମିତି ଲାଗୁଛି ଖାଇବା?
ଟେଷ୍ଟି।
ଦେଖିଲେ ଆମ ଗେଷ୍ଟ ଆସୁଛନ୍ତି କେତେଟା ବେଳକୁ ଦେଖିବେ? 3ଟା। ଗେଷ୍ଟ ବନେଇକି ବସିଥିଲା, ଜୀବନ ଛାଡି ଯାଇଥାନ୍ତା। ଏ ସତରେ ଭଲ ଲାଗୁଛି।
ବହୁତ ଟେଷ୍ଟି ହେଇଛି।
ଯାହା ଖାଇବ ଖା, ଯାହା ଛାଡ଼ିବ ମୁଁ ଖାଇବି ଆଉ। ହେଲା, କାହିଁ ଛାଡ଼ିବୁ? କାହିଁ ଛାଡ଼ିବୁ? ତ ଚାଲ ଆସିଗଲା।
ଅରାନ୍ଧିଆ ନାହିଁ କିନ୍ତୁ
ହଁ, ଆମର ଅରାନ୍ଧିଆ ନାହିଁ, ତାଙ୍କର ଅରାନ୍ଧିଆ ଅଛି, ସେଥିପାଇଁ ସେ ଆଜି ଆମ ଘରେ ଗେଷ୍ଟ।
ଆଜି ଆମ ଘରେ ଚୁଲି ଜଳିବ।
ମୁଁ କହିସାରିଛି ଅଲରେଡି ବ୍ଲଗ। ସତରେ ମୁଁ ପ୍ରଥମ ଥର ଶୁଣିଲି ନା ମାମାଙ୍କଠୁ ଏଇ ଜିନିଷଟା, ମୁଁ କେବେ ଶୁଣିନଥିଲି। ମୁଁ ତମ ମାମାଙ୍କଠୁ ଶୁଣିଲି ଏ ଜିନିଷଟା, ଏମିତି ଗୋଟେ ଅଛି ଜିନିଷ ବୋଲି। ତଳେ କରୁନୁ, ମୁଁ ଦେଖିବି କେମିତି? ପେଚ ବାନ୍ଧିଲୁ? ପେଚ ବନା ସରିଗଲା? ହୁଁ, ହେଲା ଏତିକି। ଆଉ ମଝିରେ ଯୋଉ କଣା ହବ, ଓହଳିଆକୁ ତାର କଟା ହବ। ମୁଁ ମରିନି ବେ, ବଞ୍ଚିଛି କୁଲାଙ୍ଗାର। ମଶା ଦେଖିବୁ କେତେ ନା ନାଇଁ?
କଣ କରୁଥିଲେ? ଘରେ ଶୋଇଥିଲେ?
ଆଁ? ନାଇଁ।
ଆଉ କୁଆଡ଼େ ଯାଇଥିଲେ?
ଆଇଲେ। ଆଉ ତାର ମତେ ସକାଳୁ ଉଠିକି କଣ କରୁଥିଲେ? ନାଇଁ, ସକାଳୁ ଉଠି କାହା ଗୋଟେ କାମରେ ଲଗେଇଛନ୍ତି କୋଉଠି ଯାଇଥିଲେ, ଇଆଡ଼େ ନଥିଲେ। ଆସିକି ଖାଇଲେ 10ଟା ବେଳକୁ ପଖାଳ ଖାଇକି 11ଟା ବେଳକୁ ଗଳିଲେ, ଗଳିକି ତାପରେ
ଡବ୍ଲୁ ପାଖେ ମଟାମ ଅଛି।
ଥିବ, ପଚାରିଲ, ଫୋନ କରୁନୁ। ମୁଁ କାଇଁ ଜାଣିବି ମତା କଥା? ତୁ ମତେ ପଚାରିବୁ ନା କଣ?
ମୁଁ ରାଇଟ୍ ଆଙ୍ଗଲ, ମୁଁ ରାଇଟ୍।
ମତେ ବାଟ ଆଣିକି
କେଜାଣି କରିଥିବ, ଘରେ ଥିବ।
ଘରେ ଥିଲେ ରିଙ୍କିକି ଲଗଉନୁ।
ମୁଁ ଦେଖିଦଉନି।
ଆଉ ତୁ ରିଙ୍କିକି ଲଗେଇ ଲଗେଇ ଯା। ସାଙ୍ଗମାନେ, ମଶା ଯେ ଏତେ କୁହନ୍ତୁନି। ତାରରେ ଆମର ପେଚ ମରା ହଉଛି। ପେଚ ମାରି ସାରିଲା ପରେ ଆର ଲୁକ୍ ଚେଞ୍ଜ ହବ, ଗୋଟେ ବଢିଆ ସୁନ୍ଦର କଲର ହବ। ତ ଡଗୁ ଆସିଛି ପେଚ ମାରିବ ବୋଲି। ଚାଲିଛି ଗୋଟେ ସାଙ୍ଗମାନେ, ଗୋଟେ ରଙ୍ଗ ହବ, ଏଇଟା ଗୋଟେ ଚିତ୍ର ବିଚିତ୍ର ହବ, ଟିକେ ଟିକେ ସୁନ୍ଦରତାକୁ ସୁନ୍ଦର କରାହବ। ଆଉ ଇଏ କଣ ମଟାମ ମାଗୁଛି, ମଟାମ ଦେଇକି ଯାହା କରିବ। କଣ କରିବେ? ମଶା ଆମ ଘରେ ଏତିକି ଯେ ମଶା ବସେଇ ଉଠେଇ ହିଁ ଦଉନାହାନ୍ତି। କଣ କାମ କରିବୁ, କିଛି କରେଇ ଦଉନାହାନ୍ତି। କାଇଁ ମରୁନାହାନ୍ତି ଏଥିରେ ତ? ଏଟା ଆମର ଖରାପଟା ଯେ ମରୁନାହାନ୍ତି ଏଥିରେ। ଦେଖନ୍ତୁ ସାଙ୍ଗମାନେ, ମପା ମପି ଚାଲିଛି। ତାର କଣା କରିବ ବୋଲି ସେଣ୍ଟର କଣାଟା ମଟା ମାଣିବାକୁ ବାବୁ ଆମର ଭୁଲି ଯାଇଛନ୍ତି। ମଶା ମାନେ କି ସାଂଘାତିକ ମଶା! କଣ ହେଲା, ହଉନି?
ଟିକେ ଛୋଟ ହେଇଯାଉଛି।
ଦେଖନ୍ତୁ ଜାଗା ନାହିଁ, ପନିକି ଦିଟା ହେଲାନି, ଫେଲ ମାରିଲା। ପନିକି ଦିଟା ଥୋଇ ଦେଇକି ଏଠି ଆଣିକି ଆଇଲାଣି ପଟା ଦିଟା ମାପିବ ବୋଲି। ମୋଟା ମୋଟା ଆଣିବା କଥା ନା ନାଇଁ? ଭୁଲି ଯାଉଛୁ କାହିଁକି? ମତେ ପାଟି କରୁଛୁ ସବୁ ଜିନିଷ ଭୁଲି ଯାଉଛୁ ବୋଲି। ମଶା ଏତିକି ମଶା ଲୋ ମା।
ଜ୍ୱର ହେଇଯିବ ଆଗ, ମ୍ୟାଲେରିଆ। 5 ମିନିଟ୍ ଆଇଲେ ବାରିପଟୁ। ହଉ ଚାଲନ୍ତୁ ସାଙ୍ଗମାନେ, ଏ ଚାଲିଛି ପାଲା। ସାଙ୍ଗମାନେ, ତ ଦି ଭଉଣୀ ଯାକ ମୋ ପାଇଁ ଆଣିକି ଆସିଛନ୍ତି ଜଳଖିଆ। ମୁଁ ସେପଟେ ପେଚ ଫେଚ ମାରିକି ଆସିଲା ବେଳକୁ ଡାକୁଛନ୍ତି ଆଡ଼େ ଆଣ୍ଟି ଆଣ୍ଟି। ଆଉ ମଶା ବ୍ୟାଟ୍ ଧରିକି ଘରୁ ମଶା ଖୋଜି ଖୋଜି ମାରୁଛି। ଆଉ ଗୋଟେ ଏଇଠି ଆମର ବଇଛନ୍ତି ଆଉ ମଶା।
ବ୍ୟାଡମିଣ୍ଟନ ଖେଳୁଛି।
ମଶା ଖୋଜା ଖୋଜା ହେଇକି ମରା ମଶା କାନ୍ଥ ବାଡ଼ ସାରା ହେଇଯାଇଛନ୍ତି। ଆଉ ଏଠି ଦେଖନ୍ତୁ, ସେ ଯୋଉ ମଉସାଙ୍କ ଖାଇଥିଲେ ବରା ଚପ୍, ସେଇ ବରା ଚପ୍ ତାଙ୍କ ମାମା ଆଣିକି ମୋ ପାଇଁ ପଠେଇଛନ୍ତି। ପୁରା ଗରମ ଅଛି, ତଥାପି ଉଷୁମ ଅଛି। ଯୋଡ଼େ ତିନିଟା ଖାଇଦେବା, ଆଉ ଯୋଡ଼େ ତିନିଟା ବାପା ବୋଉ ଖାଇବେ। ମୋର ଦି ଚାରିଟା ହେଲେ ଢେରେ।
ମଶା ବ୍ୟାଟରେ।
ଚଟଣି ବି ଆଣିଛନ୍ତି। ହଁ। ଚାଲନ୍ତୁ, ମୁଁ ଖାଇଲି ଟେଷ୍ଟି ବରା ଚପ୍। ତମେମାନେ ଖାଇଛ? ହଁ, ହଉ ସାଙ୍ଗମାନେ, ଆଜିର ବରା ଆଉ ଚପ୍ ସହିତ ଆଜିର ବ୍ଲଗ୍ ଟିକି ଏଣ୍ଡ କରିବା। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ରହୁଛି, ସମସ୍ତଙ୍କୁ ଟାଟା, ବାଏ ବାଏ।